ବନ୍ୟଜନ୍ତୁ। ଟିକେ ଭଲକି ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଆଜ୍ଞା। ଏ ଦୃଶ୍ୟ ହେଉଛି କୌଣସି ମେଳା କିମ୍ବା ଯାତ୍ରାର ଦୃଶ୍ୟ ନୁହେଁ। ଘର ଭିତରକୁ ଗୋଟିଏ ସମ୍ବର ପଶି ଆସିଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶର ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ପୋଲିସ ଅପରେସନ ଚଳାଇ ଶିକାରୀମାନଙ୍କ ନିକଟରେ ଥିବା ବେଆଇନ ବନ୍ଧୁକକୁ ଜବତ କରିଥିବା ବେଳେ ବେଆଇନ ପଶୁ ଶିକାର ଏବେ ଥମିବାରେ ଲାଗିଛି। ସମୟକ୍ରମେ କାଠ ମାଫିଆଙ୍କ ଉପରେ ନଜର ରଖିଛି ବନ ବିଭାଗ। କିନ୍ତୁ ଦୁଃଖର ବିଷୟ, ଖୁଣ୍ଟା ଡୁକୁରା ଅଞ୍ଚଳରେ ବେଆଇନ କ୍ରସରମାନ ଗଢ଼ି ଉଠିଥିବା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକି କିଛି ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ସାଧାରଣରେ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। 144 ଧାରା ପରେ ମଧ୍ୟ ବେଆଇନ ପଥର ବ୍ଲାଷ୍ଟିଂ କରାଯାଉଥିବା ବେଳେ ଅଞ୍ଚଳରେ ବିଭିନ୍ନ ସମୟରେ କୃତ୍ରିମ ଭୂମିକମ୍ପର ଅନୁଭୂତି ହେଉଛି। ଏହି ବ୍ଲାଷ୍ଟିଂ ଫଳରେ ଜଙ୍ଗଲରୁ ପଶୁ ପକ୍ଷୀ ଭୟରେ ଏବେ ଗାଁ ମୁହାଁ ହେଉଛନ୍ତି।
ନିଶ୍ଚିତ ଭାବରେ ଏହା ପାଇଁ ମୁଁ ଏ ମଣିଷ ସମାଜକୁ ହିଁ ଦାୟୀ କରିବି। ଇଏ ମଣିଷ ଆଜି ତା ଗାଁ ଛାଡ଼ି, ତା ଘର ଛାଡ଼ି ସେ ଜଙ୍ଗଲକୁ ଯାଉଛି ଏବଂ ବନ୍ୟଜନ୍ତୁମାନଙ୍କର ପରିବାରକୁ ଧ୍ୱଂସ କରୁଛି, ଯାହାଫଳରେ ଆଜି ବନ୍ୟଜନ୍ତୁ ଆସି ଆମ ଘରେ ପଶୁଛି। ଏହା ପାଇଁ ଆମର ସାଧାରଣ ଜନତାଠୁ ଆରମ୍ଭ କରିକି ଇଏ ଯେଉଁ ମାତ୍ରାଧିକ ଖଣି ଖାଦାନ, ଶିକାରୀ ଏମାନଙ୍କର ପ୍ରାଦୁର୍ଭାବ ହେତୁ ଆଜି ବନ୍ୟଜନ୍ତୁ ଗ୍ରାମାଭିମୁଖୀ ହେଉଛନ୍ତି ଏବଂ ଘରେ ମଧ୍ୟ ସେ ପଶୁଛନ୍ତି।
ହଁ ଆଜ୍ଞା, ଭୟରେ ଜଙ୍ଗଲୀ ପଶୁ ଖାଦ୍ୟ ଅନ୍ୱେଷଣରେ ଏବେ ବସ୍ତି ମୁହାଁ। କେତେବେଳେ ବାଘ ଭାଲୁଙ୍କର ଉତ୍ପାତ ତ ଆଉ କେତେବେଳେ ହାତୀଙ୍କ ଆତଙ୍କ। ଏବେ ଘରେ ପଶିଲାଣି ବିରାଟ ସମ୍ବର। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। କେତେବେଳେ ଯେ କେଉଁ ବନ୍ୟଜନ୍ତୁର ଶିକାର ହେବେ ମଣିଷ, ତାହା କହିହେବ ନାହିଁ। ତେଣୁ ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରୁଛନ୍ତି। ଏଭଳି ଏକ ଘଟଣା ଖୁଣ୍ଟା ଥାନା ଅଧୀନସ୍ଥ ଡୁକୁରା ବନାଞ୍ଚଳରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ସକାଳ ସମୟରେ ଏକ ସମ୍ବର ଗାଁ ମୁହାଁ ହୋଇ ଜଣକ ଘର ଭିତରେ ପଶିଯାଇଛି। ଡୁକୁରା ବନାଞ୍ଚଳ ଲାଣାସାହି ଗ୍ରାମ ପଞ୍ଚାୟତ କୁଶଗଡ଼ିଆ ଗ୍ରାମର ରାମଚନ୍ଦ୍ର ମୁର୍ମୁଙ୍କ ଘରେ ସକାଳ ସମୟରେ ସମ୍ବରଟି ପଶିଯାଇଥିଲା। ସଙ୍ଗେ ସଙ୍ଗେ ଘର ଲୋକେ ନିଜ ଜୀବନ ବଞ୍ଚାଇ ଦୌଡ଼ି ପଳାଇଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ଖୁଣ୍ଟା ପୋଲିସ ଏବଂ ଡୁକୁରା ବନ ବିଭାଗକୁ ଖବର ଦେଇଥିଲେ। ସମ୍ବରକୁ ଦେଖିବା ପାଇଁ ଗ୍ରାମରେ ଭିଡ଼ ଲାଗି ରହିଥିବା ବେଳେ ପୋଲିସ ଏବଂ ବନ ବିଭାଗ ପହଞ୍ଚି ସମ୍ବରଟିକୁ ଜାଲ ସାହାଯ୍ୟରେ କାବୁ କରି ବଣିଆ ବସା ଶିମିଳିପାଳ ଅଭୟାରଣ୍ୟ ମଧ୍ୟଭାଗ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଥିବା ସୂଚନା ରହିଛି। ମୟୂରଭଞ୍ଜରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।